ଭିଣ୍ଟେଜ୍ କାର୍କୁ ଅନୁମତି ପରେ ଏବେ ନୂଆ ରୂପ ପାଉଛି କେନ୍ଦୁଝର ରାଜାଙ୍କର 100ରୁ ଅଧିକ ପୁରୁଣା କାର୍ ଓ ବାଇକ୍। ଏଥିରେ ମୁଖ୍ୟ ଆକର୍ଷଣ ସାଜିଛି 1939 ମସିହାର ଉଲଜଲି କାର୍, 1942ର ଫୋର୍ଡ ଡିପିଡବ୍ଲ୍ୟୁ ଜିପ୍ ଓ 1953ର ମୋରିସ୍ ମାଇନର ପରି ଅନେକ ପୁରୁଣା କାର୍। ଏବେ ରାସ୍ତାରେ ଚାଲିବ ଏହିସବୁ ଭିଣ୍ଟେଜ୍ ଓ କ୍ଲାସିକ୍ କାର୍, ଯାହାକୁ ନେଇ ଜିଲ୍ଲାବାସୀ ଉତ୍ସାହିତ ଥିବା ସହିତ ବେଶ୍ ଖୁସି ଅନୁଭବ କରୁଛନ୍ତି। ଥରେ ଦେଖନ୍ତୁ ଏହି ଦୃଶ୍ୟ। ଏଠାରେ କେମିତି ଚାରିଆଡ଼େ ଭରି ରହିଛି ଅନେକ ବର୍ଷର ପୁରୁଣା ଗାଡ଼ି। ବହୁ ବର୍ଷର ପୁରୁଣା ଗାଡ଼ିଗୁଡ଼ିକୁ ଏଠାରେ ନୂତନ ଜୀବନ ଦେବାକୁ ଚାଲିଛି ପ୍ରଚେଷ୍ଟା। ଏଥିସହିତ 1960 ଦଶକର ଜାୱା, ରୟାଲ ଏନଫିଲ୍ଡ, ନର୍ଟନ, ୟାମାହା RD 350 ପରି ବାଇକ୍ର ମଧ୍ୟ ପୁନରୁଦ୍ଧାର କରାଯାଉଛି।
ଯେଉଁ ଆମର vintage car registration policy Odisha state declare କରିଛି, ଆମେ ତାକୁ ବହୁତ ଖୋଲା ମନରେ ଆମେ welcome କରୁଛୁ, କାହିଁକିନା ଆମେ ବହୁତ ଲୋକ ଅଛୁ ଓଡ଼ିଶାରେ ଯିଏକି ଆମର ଭିଣ୍ଟେଜ୍, କ୍ଲାସିକ୍ ଆଣ୍ଡ ଆଣ୍ଟିକ୍ କାର୍ସର କଲେକ୍ସନ୍ ରଖିଛୁ। ଯେମିତି ଆପଣ ଦେଖିଥିବେ, ମୋ ପାଖରେ କିଛି କଲେକ୍ସନ୍ ଅଛି। ମୋ ପାଖରେ ଗାଡ଼ି ରେଷ୍ଟୋର ହେବା ପାଇଁ ବି ଆସୁଛି ବେଳେବେଳେ। ସୋ ଏଇ ପଲିସି ହେବା ଦ୍ୱାରା ଆମକୁ କ'ଣ ହେଉଛି, ଯେଉଁ ଆମକୁ ଆଗରୁ ଅସୁବିଧା ରହୁଥିଲା ରେଜିଷ୍ଟ୍ରେସନ୍ ପାଇଁ କି ଆମର ଅଦର ଷ୍ଟେଟ୍ରୁ NOC ଆଣିକି ତାକୁ ପୁଣି ରି ରେଜିଷ୍ଟର କରିବା ପାଇଁ, ଏଇ ପ୍ରୋବ୍ଲେମ୍ ଗୁଡ଼ିକରୁ ଆମେ ମୁକ୍ତି ପାଇବୁ। ଆଣ୍ଡ ଆମକୁ ଏଇଟା ଗୋଟେ ବହୁତ ଇଜି we ଆମକୁ ମିଳିଛି, ଯେଉଁଥିରେ କି ଆମେ ପୁରୁଣା ଗାଡ଼ି ଗୁଡ଼ିକୁ ଭିଣ୍ଟେଜ୍ କାର୍ କ୍ୟାଟେଗୋରୀରେ ଆମେ ତାକୁ ରେଜିଷ୍ଟର କରିକି ଆମେ ତାକୁ ଯେକୌଣସି ଫଙ୍କସନ୍ କି ଇଭେଣ୍ଟସରେ ଆମେ ତାକୁ ବାହାର କରିପାରିବୁ।
ଏଠି ଆମର ମୁଁ ଯେତିକି ଜାଣିବାରେ, ରାସାମଙ୍କ ସହିତ ଚିହ୍ନା ପରିଚୟ ହେବା ଭିତରେ ବ୍ରିଟିଶ ଅମଳର ଗାଡ଼ି ସବୁ ଆସିକିନା କାମ ହେଉଛି। ସେଥିରେ ବିଭିନ୍ନ ପ୍ରକାର ବାଇକ୍ ଅଛି, ବିଭିନ୍ନ ପ୍ରକାର କାର୍ ଅଛି। ଆଉ ସେଇ ମଧ୍ୟରେ କିଛି ବାଇକ୍ ମୋର ବି ଅଛି, ମୋର ବି ଗୋଟେ ପୁରୁଣା ଗାଡ଼ି ଅଛି। ଆଉ ତାଙ୍କ ସହିତ ମିଶିକିନା କିଛି ଅନୁଭବ କରିକିନା ଗାଡ଼ିର ମରାମତି କେମିତି ହେଉଛି କିଛି ଜ୍ଞାନ ନେଇକିନା ତାଙ୍କ ସହିତ ମିଶିକି ମୋର ବି କିଛି ବାଇକ୍ ମୁଁ ବାହାର କରିଛି।
ପୁରୁଣା ଗାଡ଼ିଗୁଡ଼ିକ ରଖି ସେସବୁ ସଜାଡ଼ିବାର ସୌକିନ କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ନିଜ ପ୍ରଚେଷ୍ଟାରେ ଏହି କାମ କରୁଛନ୍ତି। ଏବେ ଏହିସବୁ ଗାଡ଼ି ରାସ୍ତାରେ ଚାଲିବା ନେଇ ଆଶା ସଞ୍ଚାର ହୋଇଛି। ତେବେ ସରକାରଙ୍କର ଅନୁମତି ପରେ 10 ବର୍ଷ ପୂର୍ବରୁ ପୁରୁଣା ଭିଣ୍ଟେଜ୍ ଓ କ୍ଲାସିକ୍ କାର୍ ଓ ବାଇକ୍ ଏକାଠି କରିବା ଆରମ୍ଭ କରିଥିଲେ ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ। ବହୁ ଅର୍ଥ ବ୍ୟୟ ଓ ପରିଶ୍ରମରେ ଏସବୁ ଗାଡ଼ିର ପୁନରୁଦ୍ଧାର କରିବାକୁ ଚେଷ୍ଟା କଲେ। କରୋନା ସମୟରେ ଦିନରାତି କାମ କରି ସେ ଏଥିରେ ସଫଳତା ପାଇଥିଲେ। ଏବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ପୁରୁଣା ଗାଡ଼ିର NOC ମିଳିବା ସହିତ ପୁନଃ ପଞ୍ଜୀକରଣ ସମ୍ଭବ ହୋଇପାରିବ। ରାସ୍ତା ତଥା ସର୍ବସାଧାରଣ ସ୍ଥାନରେ ଏବେ ପୁରୁଣା ଗାଡ଼ିର ଆନନ୍ଦ ଉଠାଇ ପାରିବେ ଲୋକେ, ଯାହାକୁ ନେଇ ରାଜା ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
बहुत अच्छी बात है। ये काम, काम तो नहीं बोल सकते, हॉबी, पैशन बोलेंगे। और ये काम हमारी शादी को लगभग 5 साल हो चुके हैं, तो आप पकड़ के चलिए 10 साल करीबन हो आ रहा है। और मैं बहुत खुश हूँ। और हमेशा ही एक पति पत्नी का रिश्ता ये होता है, अगर एक नीचे गिरेगा तो दूसरा साथ देगा।
ମୁଁ ଆଜ୍ଞା 15 ବର୍ଷ ହେଲାଣି ଏଠି ଅଛି। ବଡ଼ି ମିସ୍ତ୍ରୀ, ୱେଲ୍ଡିଂ କାମ, ବଡ଼ି ମିସ୍ତ୍ରୀ।
କେତେ ପୁରୁଣା ଗାଡ଼ିର ସବୁ କ'ଣ କାମ?
ଏଠି ତ ଅନେକ ପୁରୁଣା 40-50 ବର୍ଷର ମସିହାର ଗାଡ଼ି ସବୁ ଆସୁଛି, ପୁରା ଅଧା ଅଧା ଝଡ଼ି ଯାଉଛି। ତାକୁ ଆମେ କରିକି ବନା ହେଉଛି ଆଉ।
କେମିତି କ'ଣ ତାକୁ କେତେ ଦିନ ଲାଗେ କ'ଣ?
ବହୁତ ପରିଶ୍ରମ ହେଉଛି ତା ଦେହରେ ସବୁ। କ'ଣ ଆଜିକାଲି ନୂଆ ଗାଡ଼ିର କ'ଣ ହେଉଛି, ବଡ଼ି ପାର୍ଟ ସବୁ ମିଳୁଛି। ଏସବୁ ଗାଡ଼ିର ସବୁ ହାତରୁ ତିଆରି କରିକି ଆମେ ସବୁ ଲଗାଉଛୁ। ତା ପାଇଁ ସମୟ ତ ବହୁତ ଲାଗୁଛି।
ସମ୍ଭବ ହେଉଛି ପୁରୁଣା ଗାଡ଼ିର ଏସବୁ ଜିନିଷପତ୍ର କେମିତି ଲଗେଇ ପାରୁଛନ୍ତି ସବୁ?
ଡ୍ରଇଂ କରିକି ତାକୁ ଏ କରିକି ବନା ହେଉଛି। ଆମେ ସବୁ ଛୋଟବେଳଠୁ 15 ବର୍ଷ ଟାଇମ୍ରୁ କାମ ଶିଖିଛୁ ଯେ ଆମେ ଯେଉଁ ଆମ ଗୁରୁମାନେ ଯେଉଁ କାମ ସବୁ କରୁଥିଲେ, ଆମେ ସବୁ ତାକୁ ଦେଖିକି ସବୁ ଆମେ ଆଖିରେ କ୍ୟାମେରା ଓହ୍ଲେଇକି ରଖିଛୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।